ହଁ, ଆବାସ ଘର ଯିଏ ଯିଏ ପାଇଛ, ୱାର୍କ ଅର୍ଡ଼ର ଯିଏ ଯିଏ ପାଇଛ, 17 ତାରିଖ ତାର ପହଲା ଫେଜ୍, ପହଲା କିସ୍ତି ପଇସା ପଡ଼ବା 40,000 ଟଙ୍କା ହେଲା। 40,000 ଟଙ୍କା ପଡ଼ବା। କେନ୍ତା କରି ଜାନବ ତମେ? ତମର ମାନେ ବ୍ୟାଙ୍କର କିଛି ବି ପ୍ରୋବ୍ଲେମ୍ ଥାଇପାରେ, ଆମନେ ପଇସା ନି ପଡ଼ଲା ବଲବ ତମେ। ତ ତମର DBT system ବି ଖରାପ ହେଇଥାଇପାରେ, ଆମନେ ପଇସା ନି ପଡ଼ଲା ବଲବ, ଅଯଥା ହଇରାଣ ହେବ। ତ ଯିଏ ଯିଏ ଆବାସ ଘର ବିଷୟରେ ଜାଣବାର୍ ଲାଗି ଚାହୁଁଛ, ପୁରା ଡିଟେଲ୍ସ ମୋର୍ ଭିଡ଼ିଓରେ ପୁରା ଜୁଡ଼ି ରହ। ମୁଇଁ ଆବାସ ଘର ବିଷୟରେ ପ୍ରପର୍ ଅପଡ଼େଟ୍ ଦଉଛେଁ ହେଲା। ପହଲା କଥା ତ ଏଇଟା ଯେ ତମେ ଘର ପାଇଛ କି ନି ପାଇ। 2 ନମ୍ବର ଆଗକେ ଯିମା ହେଲା। ଯଦି ତମେ ଘର ପାଇଛ ତ ୱାର୍କ ଅର୍ଡ଼ର ପାଇଲନ କି ନି ପାଇବାର୍। ତ ପହଲା ମୁଇଁ ବତାମି ଯେ ୱାର୍କ ଅର୍ଡ଼ର କେନ୍ତା ତମେ ଚେକ୍ କରବ ଯେ ହେଲା। ମୋବାଇଲ ଏକା ୱାର୍କ ଅର୍ଡ଼ର ପାଇଛ କି ନି କେନ୍ତା ଚେକ୍ କରବ। ଆଧାର କାର୍ଡ଼ ଦେଇଦେଲେ ୱାର୍କ ଅର୍ଡ଼ର ତମର ନାଁରେ ବାହାରି ଯିବା ହେଲା। ତାପରେ ଜାନମା ଯେ ପଇସା ପଡ଼ବା କେନ୍ତା କରି, କେତେ ଟଙ୍କା ପଡ଼ଲା, କେନ୍ତା କଲେ ଫେର୍ ଆର୍ ପଡ଼ବା, NREGS ପଇସା କେନ୍ତା କରି ପାଇବ, ଇ ସବୁ ବିଷୟରେ ଆଲୋଚନା କର୍ମା ହେଲା। ପହଲା ଆମେ ଦେଖ୍ମା ଯେ ତମେ ୱାର୍କ ଅର୍ଡ଼ରଟା ତମେ ପାଇଛ କି ନି ହେଲା। ତ ମୁଇଁ ଆଗ ବତେଇ ଦେସି ତମକେ ଯେ ଯେତେବେଲେ ତମର ପହଲା କିସ୍ତି ପଡ଼ବା, ମୁଇଁ ଭିଡ଼ିଓ ବନେଇଛେଁ, ସେ ଭିଡ଼ିଓକେ ଯାଇକରି ଦେଖବ, ଏନ୍ତା 40,000 ଟଙ୍କା ତମର ଇନକେ ଆଏବା ହେଲା। ପହଲା କିସ୍ତିଟା ଇଟା ଯେନ୍ତା ଆଇଛେ ଦେଖ, ଇଟା ଯେନ୍ତା ଆଇଛେ, ଏନ୍ତା ହାଉସ୍ ସେକ୍ସନ୍ ଲେଖବା ଆର୍ ଏନ୍ତା 40,000 ଟଙ୍କା ଆଏବା ପହଲା କିସ୍ତିଟା। ତାର ମାନେ ମୁଇଁ ତମକେ ଇଟା ଦେଖେଇ ଦଉଛେଁ ଡାଉଟ୍ କ୍ଲିୟର୍ କରବାର୍ ଲାଗି ହେଲା। ଏନ୍ତା 40,000 ଟଙ୍କା ଆସ୍ବା। ତାର୍ ବାଦ 2 ନମ୍ବର କିସ୍ତି ଆସିଲେ ଏନ୍ତା ଆସ୍ବା, ସେଟା ପଛର କଥା। 2 ନମ୍ବର କିସ୍ତି ହେଲେ ଏନ୍ତା ହେବା 1,05,000। ଓକେ, ଆଗକେ ଯିମା। ବୁଝିପାରିଲ? ଡାଉଟ୍ କ୍ଲିୟର୍? ତ ଏଛେନ୍ ଆମେ ଜାନ୍ମା ଯେ ୱାର୍କ ଅର୍ଡ଼ର କେନ୍ତା ତମେ ଚେକ୍ କରିପାରବ ତମର ଆଧାର କାର୍ଡ଼ ଦେଇକରି ହେଲା। ୱାର୍କ ଅର୍ଡ଼ର ଚେକ୍ କରବ ଯେ ତମର ନାଁରେ ଆକ୍ଚୁଆଲି ଘର ଆଇଛେ କି ନି ଆଇବାର୍ କି ତମକେ ଦେଲେ ନ କି ନି ସେ ମାନେ ୱାର୍କ ଅର୍ଡ଼ର, ସେଇଟା ଜାନ୍ମା। ଅଧା ଲୋକକେ ନେଇ ବି ଦେଇଥିସନ୍ ଆର୍ ତାଙ୍କର ଆକାଉଣ୍ଟକେ ପଇସା ଆଏସି, ଆର୍ ଅଧା ଲୋକର ଘର I ବି ଥିସି ଆର୍ କାଟସନ୍, ବୁଝିଲ ତ? ସବୁ ପ୍ଲାନିଂ ହେସି ପଲ୍ଲୀ ସଭାରେ, ଗ୍ରାମ ସଭାରେ। ତ ଯଦି ତମର ମେହନତରେ ତମର ଯଦି ପଇସାରେ ତମେ ଯଦି ଘରଟେ ବନେଇଛ, ଛାତ ଛୁତା ବି ପକେଇ ଦେଇଛ ବି ତମେ ପାଇବ। କେନ୍ତା ବୋଇଲେ ସରକାର ତ ଘର ତମକେ ବନେଇ ଦେଇନି ଆସିନି। ତ ନିଜେ ପୁରା ଆକ୍ଟିଭରେ ରହବାକେ ପଡ଼ବା। 10 ଲକ୍ଷ ଲୋକକେ ପଡ଼ବା ଘର 17 ତାରିଖ। ଆର୍ ପହଲା କରି ଆମର୍ ଓଡ଼ିଶାରୁ ଏକା ଷ୍ଟାର୍ଟ କରିବେ ନବୀନ, ସରି, ନବୀନ ସାର୍ ବୋଲଛେ, ଆମର୍ PM sir ହେଲା, ନରେନ୍ଦ୍ର ମୋଦି। ତ ଆମେ ଜାନ୍ମା ଏଇ ଭିଡ଼ିଓରେ ଯେ ଆମେ କେନ୍ତା ୱାର୍କ ଅର୍ଡ଼ର ଚେକ୍ କର୍ମା ହେଲା। ଇ ଆବାସ ଘର ଚେକ୍ କର୍ବା କେନ୍ତା କରିଥିବା, ମୁଇଁ ଭିଡ଼ିଓଟେ ବନେଇ ଦେଇଛେଁ, ସେଟା ଏଥି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି। ଇ ଭିଡ଼ିଓ ଦେଖି ସାରିଲା ଉତାରୁ ସେଟାକେ କ୍ଲିକ୍ କରିଦେବ ବୋଲେ ତମେ ସେ ଭିଡ଼ିଓ ଆରାମସେ ଦେଖିପାରବ ଯେ କେନ୍ତା କରି ଆମେ ଯେନ୍ ଘର ପାଇଛୁଁ, କେତେ ପଇସା ପାଇନୁ, କାଣା ହେଲା କାଣା ନାଇଁ, ସବୁ ଜାନିପାରବ। ସେ ଭିଡ଼ିଓରେ ମୁଇଁ ଦେଇଦେମି ହେଲା। ତ ଏଥିରେ ମୁଇଁ ତମେ ୱାର୍କ ଅର୍ଡ଼ର କେନ୍ତା ଚେକ୍ କରବ ଯେ ସେଟା ବତଉଛେଁ ହେଲା। ଆର୍ ବି ଯଦି ଘର ବିଷୟରେ ଯଦି ବତେ ବଲବ ବୋଲେ ଫେର୍ ମୁଇଁ ବତେଇଦେମି ହେଲା। ତ ଗୁଗୁଲ୍କେ ପଳେଇ ଆସ୍ବ, ଗୁଗୁଲ୍ରେ ଏନେ ମାରବ ରୁରାଲ୍ ହାଉସିଂ ମାରବ ହେଲା, RURAL HOUSI ବୋଲେ ରୁରାଲ୍ ହାଉସିଂ ମାରି ସାରିଲା ପରେ ଏନ୍ତା ଗୋଟେ ପେଜ୍ଟେ ଓପନ୍ ହେବା ହେଲା। ତ ଇନକେ କ୍ଲିକ୍ କରବ। ଦେଖ, ଇନେ ତାର୍ ମାନେ ତମେ ୱାର୍କ ଅର୍ଡ଼ର କେନ୍ତା କରି ଡାଉନଲୋଡ଼୍ କରିପାରବ ବତଉଛେଁ ହେଲା। ରୁରାଲ୍ ହାଉସିଂ ଓଡ଼ିଶା ଲେଖିଛେ, ଇନେ ଦେଖ ମୋ ଘର ଲେଖିଛେ। ତାପରେ ମୋ କେସ୍ ରେକର୍ଡ଼, ତମ କେସ୍ ମୁକଦମା ଯଦି ତମ ନାଁରେ ବି ଥିବା ତ ବାହାରି ଯିବା। ତାପରେ ଗୃହର କାର୍ଯ୍ୟାଦେଶ, ଗୃହର କାର୍ଯ୍ୟାଦେଶ ବୋଲେ ଗୋଟାକେ ବୋଲସନ୍ ଇଂଲିଶରେ ୱାର୍କ ଅର୍ଡ଼ର ହେଲା। ବୁଝିହେଲା କି ନି? ତ ପହିଲା ମୋ ଘରକେ ମାରି ଦେଖୁଁ। ମୋ ଘର ଦେଖ, ଇନେ ତମେ ଯଦି ବି କିଛି ପ୍ରୋବ୍ଲେମ୍ ଇସ୍ୟୁ ହେଲା ତ ଏଇଟା 06476817777, ଇଟା ହେଲା କଷ୍ଟମର କେୟାର ନମ୍ବର ହେଲା। ତମେ ଖାଲି ଘର ବିଷୟରେ ଜାଣିପାରବ ଯେ ଆଜ୍ଞା ଆମର୍ ଘର କାଁ ହେଲା, ଇଏ ସେକ୍ସନ୍ ହେଇ ପ୍ରୋବ୍ଲେମ୍ କାଣା ହେଲା, ସବୁ ଇନେ ଡିଟେଲ୍ସ ପଚରାବ, ଇନେ କ୍ଲିୟର୍ କରିଦେବେ ତୁମକେ। ତାପରେ ଇନେ ତମର ଆଧାର ନମ୍ବର ଦେଇଦେବ, ତମକେ ସବୁ ଅପଡ଼େଟ୍ ମିଲିଯିବା ହେଲା। ତାପରେ ଆମେ ଯିମା, ଦେଖ ଇ ହେଲ୍ପଲାଇନ୍ ନମ୍ବର ମନେ ରଖିଥିବ, ତମର ମୋବାଇଲରେ ସେଭ୍ କରିଦେବ ଯିଏ ଯିଏ ଘର ପାଇଛ। ତାପରେ ବ୍ୟାକ୍ କର୍ମା। ଇନେ ଦେଖ ମୋ ଗୃହର କାର୍ଯ୍ୟାଦେଶ ଲେଖା ହେଇଛି। ଦେଖ, ଏଟାକେ କ୍ଲିକ୍ କଲେ ଏଛେନ୍ କାଣା ହଉଛେ, ଏଛେନ୍ ତାର୍ ମାନେ ସାଇଟ୍ଟା ତାର୍ ମାନେ ଓପନ୍ ନି ହେବା। ଇନ ତାର୍ ମାନେ ଇନେ ବି ଆଧାର ମାଗସି ଏକା। ଆଧାର ମାଗି ସାରିଲା ପରେ ତମର ଆଧାର ନମ୍ବର ଯେତେବେଲେ ଦେଇଦେବ କିନି, ଦେଖ ଆଧାର, ହଁ, ଆଧାର ନମ୍ବର ଦିଅନ୍ତୁ, ଆଧାର ନମ୍ବର ଦେଖ, ଆଧାର ନମ୍ବର ଇନେ ଦିଅନ୍ତୁ। ତମର ଯେତେବେଲେ 11ଟା ନମ୍ବର ଆଧାର ନମ୍ବର ଇନେ ଦେଇଦେବ, ଦେଖ ମୁଇଁ ଡେମୋରେ ଦେଇ ଦେଇଛେଁ, 1, 2, 3, 4, 5, 6, 7, 8, 9, 10। ମନେକର ମୁଇଁ 11ଟା ନମ୍ବର ଦେଇଦେନି, ଇନା ଭ୍ୟୁକେ ମାରିଦେମି ବୋଲେ ୱାର୍କ ଅର୍ଡ଼ର ବାହାରି ଆଇବା, ହେଲା। ଦେଖ, ଏଇ ଆଧାର ନମ୍ବରରେ କୌଣସି ବି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଏ ନାହିଁ। ତ ମୋର୍ ପାଖେ ଏନ୍ତା ସେନ୍ତା ଗୋଟେ ଆଧାର ନମ୍ବର ନେଇନ ଯେ ମୁଇଁ ତମକେ ମାନେ ଦେଇକରି ୱାର୍କ ଅର୍ଡ଼ର ଦେଖେଇ ଦେଇଥିତି, ହେଲା। ଯଦି କାହାରଟା ଦେଖବାର ଅଛେ ବୋଇଲେ ମୋର୍ ସାଙ୍ଗେ ଯୋଗାଯୋଗ କର, ମୁଇଁ ତମର ୱାର୍କ ଅର୍ଡ଼ର ଦେଖେଇଦେମି। ଯଦି ତମେ ନି ପାଇ ବୋଲେ ତମର ନାଁରେ ଘର ଆଇଛେ କି ନି ଆସି। ହେନ୍ତା ଯଦି ୱାର୍କ ଅର୍ଡ଼ର ମୋର୍ ପାଖେ ଥିତା ତ ମୁଇଁ ସିଓର ତମକେ ୱାର୍କ ଅର୍ଡ଼ର ତମର ଡାଉନଲୋଡ଼ କରିକି ତମକେ ପଠେଇ ଦେଇଥିତି, ହେଲା। ତ ଜାଣିଲ କେନ୍ତା ୱାର୍କ ଅର୍ଡ଼ର ଡାଉନଲୋଡ଼ କରି ଆସି ନା ତମର ଆଧାର ନମ୍ବର ଦେଇଦେବ ଆର୍ ଭ୍ୟୁକେ କ୍ଲିକ୍ କରିଦେବ, ତମର ଇନ ୱାର୍କ ଅର୍ଡ଼ର ଆଇବା, ଡାଉନଲୋଡ଼ ଲେଖିଦେବା, ତଲେ ଡାଉନଲୋଡ଼ ମାରିଦେବ, ହେଲା। ତ ତମର ମୋବାଇଲରେ ରହିଯିବ। ଆର୍ ଯଦି ଦରକାର ଯଦି ହେବା ବୋଲେ ପ୍ରିଣ୍ଟ କରିଦେବ, ଯାଇକରି 10 ଟଙ୍କା ନେବା, ଦୋକାନରେ ଦେଇଦେବ, ତମର ୱାର୍କ ଅର୍ଡ଼ରଟା ଆସିଯିବ, ହେଲା। ଠିକ୍ ଅଛି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଦେବାର thank you so much.